ସରୁନି ଗ୍ୟାସ୍ ସିଲିଣ୍ଡର ଯନ୍ତ୍ରଣା, ଏଜେନ୍ସି ଆଗରେ ଲମ୍ବା ଧାଡ଼ି, ମିଳୁନି ସିଲିଣ୍ଡର, ଖରାରେ ସିଝୁଛନ୍ତି ଗ୍ରାହକ। ସରକାରୀ ନିୟମ ଅନୁସାରେ 25 ଦିନ ପରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ ଗ୍ରାହକ, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ବୁକିଂ ହୋଇଗଲେ ମଧ୍ୟ ଡିଏସ୍ସି ନମ୍ବର ଆସିବାକୁ 15ରୁ 20 ଦିନ ଲାଗୁଛି। ତାପରେ ସପ୍ତାହରୁ ଅଧିକ ସମୟ ଲାଗୁଛି ସିଲିଣ୍ଡର ପାଇବାକୁ, ସେ ପୁଣି ନିଜ ଖର୍ଚ୍ଚରେ ନେବାକୁ ପଡୁଛି। ଏଠି ପ୍ରଶ୍ନ ଉଠୁଛି, ସିଲିଣ୍ଡର ଷ୍ଟକ୍ ଥିବାବେଳେ କାହିଁକି ଏଭଳି ପରିସ୍ଥିତି? କୁଆଡ଼େ ଯାଉଛି ଏତେ ସିଲିଣ୍ଡର?
ଏଇ ଗ୍ୟାସ୍ ଅଫିସ୍ 2 ତାରିଖରୁ ବୁକ୍ ଦେଖାଉଛୁ, ଏପର୍ଯ୍ୟନ୍ତ ଡିଏସ୍ସି ନମ୍ବର ଆସୁନି କି। 10 ଦିନ ହେଲା ଗ୍ୟାସ୍ ସରିଲାଣି ଘରେ। ବହୁ ଜାଗାରେ ବ୍ଲାକ୍ କରୁଛନ୍ତି ଏମାନେ, ନହେଲେ ସବୁ ଛୋଟ ମୋଟ ଦୋକାନ ଆସୁ କେଉଁଠି ବଡ଼ ଛୋଟ ଗ୍ୟାସ୍ ବଡ଼ ଗ୍ୟାସ୍। ସରକାର ତ କହୁଛନ୍ତି, ସରକାର ଆସିକି ଡିଲର ପାଖରେ ଆସିକି ଦେଖୁଛନ୍ତି ନା ଗ୍ୟାସ୍ କୁଆଡ଼େ ଯାଉଛି, କୁଆଡ଼େ ଦେଉଛନ୍ତି, କିସ କରୁଛନ୍ତି କି ଏମାନେ।
ନିୟମ ଅନୁସାରେ ଏଜେନ୍ସି ଘରେ ସିଲିଣ୍ଡର ଦେଇ ଆସିବା ବଦଳରେ ଗ୍ରାହକଙ୍କୁ କଲ୍ କରି ସିଲିଣ୍ଡର ନେଇଯିବାକୁ କହୁଛି। ଫଳରେ ଗ୍ରାହକ କିଏ ଗାଡ଼ିରେ, କିଏ ରିକ୍ସା ତ କିଏ ଅଟୋ ରିକ୍ସା ଭଡ଼ା କରି ଏଜେନ୍ସି ଆଗରେ ଧାଡ଼ିରେ ଛିଡ଼ା ହୋଇ ଟଙ୍କା ଜମା କରୁଛନ୍ତି, ରସିଦ ନେଇ ଗୋଦାମକୁ ଯାଉଛନ୍ତି। ଅପରପକ୍ଷରେ ଏଜେନ୍ସି କର୍ମଚାରୀଙ୍କର କହିବା କଥା, ବୁକିଂ ବହୁତ ବଢ଼ିଯାଇଛି। ବର୍ଷ ବର୍ଷ ଧରି ସିଲିଣ୍ଡର ନେଉନଥିବା ଗ୍ରାହକ ଉଜ୍ଜ୍ୱଳ ଉପଭୋକ୍ତା ଏବେ ସିଲିଣ୍ଡର ନେଉଛନ୍ତି, ଫଳରେ ସମସ୍ୟା ସୃଷ୍ଟି ହୋଇଛି।
ଲାଇନ୍ ଦେଇଥିଲୁ, ଆମର 27 ତାରିଖ ବୁକିଂ ହେଇଥିଲା। 27 ତାରିଖ ପରେ କାଲି ଆସିଛି ଡିଏସ୍। ଆମର ଏଠୁ ନେଇକି ଆମ ଘରକୁ ଯାଇନା, ଆମ ଦୂର ତ ସିନ୍ଧିଆ। 27 ତାରିଖରୁ ଆପଣ ହିସାବ କରିଦିଅନ୍ତୁ, ଆଜି ହେଲା 16 ତାରିଖ।
ଯେଉଁଗୁଡ଼ା କଞ୍ଜୁମର ଗୁଡ଼ା ଡେଡ୍ କଞ୍ଜୁମର ଅଛନ୍ତି କି ଉଜ୍ଜଳା କଞ୍ଜୁମର ଅଛନ୍ତି, ସେମାନେ ବୁକିଂ କରୁନଥିଲେ, ବର୍ଷ ବର୍ଷ ଧରି ବୁକିଂ କରୁନଥିଲେ। ଏବେ ସେମାନେ ହ୍ୟୁଜ୍ ଆମାଉଣ୍ଟରେ ବୁକିଂ ଗୁଡ଼ା ଉଠାଉଛନ୍ତି। ତ ଯାହାର KYC ନାହିଁ କି କାହାର ଆକାଉଣ୍ଟ ଡିଆକ୍ଟିଭେଟ୍ ଅଛି, ସେମାନେ ବି ଆକାଉଣ୍ଟ ଆକ୍ଟିଭେଟ୍ କରୁଛନ୍ତି କି eKYC କରୁଛନ୍ତି। ତାପରେ ସେମାନେ ତାଙ୍କର ବୁକିଂ ଗୁଡ଼ା କରୁଛନ୍ତି। ସେଇ ଯେଉଁ ବୁକିଂ ଗୁଡ଼ା ଆମର ନର୍ମାଲ ଡେରେ ଯେମିତି ବୁକିଂ ଆସୁଥିଲା, ତାଠାରୁ ଏବେ 3-4 ଗୁଣା ଅଧିକା ବୁକିଂ ଆସୁଛି, କାରଣ ସେମାନେ ସବୁ ଆକ୍ଟିଭେଟ୍ କରିକି କନେକ୍ସନ ଗୁଡ଼ା ବୁକିଂ ଏବେ ଆରମ୍ଭ କଲେଣି।
ଏଜେନ୍ସି କହୁଛି 50%ରୁ ଅଧିକ ଡେଡ୍ କଞ୍ଜ୍ୟୁମର, ଯେଉଁମାନେ କି ସିଲିଣ୍ଡର ନେଉନଥିଲେ, ସେମାନେ ଆସି ଏବେ ସିଲିଣ୍ଡର ଉଠାଉଛନ୍ତି, ଯାହାଫଳରେ କି ଏଭଳି ପରିସ୍ଥିତି ଦେଖାଦେଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।